କରିବା ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ଆଜି ଖାଇବାକୁ ଇଚ୍ଛା ହେଲା, କାହିଁକି ନା ପପୁ ହେରିକା ନେଇଯାଇଛନ୍ତି ହୋଟେଲରେ କିଣିକି। ଦେଖୁନ, ଠିକ୍ ଟାଇମ୍ରେ ଟାଇଗର ଆମର କେମିତି ଖେଳ କରୁଛି ଦେଖ।
शाबाश बेटा, बहुत बढ़िया।
ପୁରା ଡେଇଁକି ଧୂଆଁ କରିଦେଉଛି। ସେ ସାହାବକୁ ଦେଖିଲା ବହୁତ ଦିନ ପରେ ବୋଲି ତାର ପୁରା ପ୍ରେମ ଉଛୁଳି ପଡ଼ିଛି।
ये बड़ी अच्छी बात कही आप।
କେତେ ଗେଲ ହେଉଛି ଦେଖ, ବାବାରେ। ଏରେ ବାବା।
ये सब क्या देखना पड़ रहा है? अच्छा है मैं अंधा हूँ।
ଲାଇଟ୍ଟା ଦେଲୁ। ଥକିଗଲୁ କିରେ ଟାଇଗର? ଡେ ଡେ ଡେ, ଥକିଗଲୁ କି? ବାବାରେ, ଟାଇଗରର କି ଖେଳ, ଇସ୍।
ये फंस गया सीएम।
Tiger, come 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 come, Tiger, come, good boy.
Jump, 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 jump.
ଦେଖୁନ, ଅଫିସ୍ ଫଫିସ୍ କେଉଁଠି କିଛି ଛାଡ଼ୁନି, ସବୁଆଡ଼େ ପଶିଯାଉଛି। ଏଇ ଆ ଇଆଡ଼ା, ହେଇ ନ ମାଡ଼ ଖାଇବୁ କିରେ?
Sit, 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 sit.
Are you comedy me?
Sit, sit, down, down. Take. Jump, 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 jump. Tiger, jump, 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 tiger, jump, jump, tiger, jump, jump, jump. ଗୋଡ଼ରେ କ'ଣ କରୁଛି?
ତ ଆଜି ଆମେ କରିବା ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ଆଜି ଖାଇବାକୁ ଇଚ୍ଛା ହେଲା, କାହିଁକି ନା ପପୁ ହେରିକା ନେଇଯାଇଛନ୍ତି ହୋଟେଲରେ କିଣିକି। ମୁଁ ତ ଖାଇବିନି ହୋଟେଲ ଜିନିଷ।
ଆସିଛି ଆମର ଅଣ୍ଡା ତଡ଼କା।
ଘରେ କରିଦେବା।
ତଡ଼କା ଆସିଛି, ହେଲେ ତମେ ଖାଇବନି ଆଉ।
ତ ଯେତିକି ଲୋକକୁ ଭିଡ଼ିଓ କରଉଛୁ, ତା ଭିତରେ ତଡ଼କା ଦେଖୁଛୁ, ଲୋକ କହିବେ ତଡ଼କା କ'ଣ ଶଳା ଖାଇବେ ନା ଅନେଇବେ?
ଖାଇ
गजब बेइज्जती है।
ସାରିଲେଣି ନା ଆଉ ଦି ଜଣ ଅଛନ୍ତି।
ଓହୋ, ସେଇଟାକୁ ମେନସନ୍ କରୁନୁ।
ହଁ।
ଆଉ ଆମର ତଡ଼କା ହେଇକି ଖୋଲିକି ଦେଖେଇ ଦଉଛି, ଇଆଡ଼େ ଦେଖିବାକୁ 25 ଜଣ ଲୋକ।
भारी मिस्टेक हो गया सर।
ନାଇଁ, ସମସ୍ତେ ଖାଇସାରିଲେଣି।
ସାହେବ ଆଜି ଆମର ବହୁତ ଦିନ ପରେ ଆସିକି ଘରେ ଖାଉ। ସାହେବ ଏଇଠି ରହୁଥିଲେ ଯେ ଏବେ ଟିକେ ଡିଷ୍ଟାନ୍ସ ହେଇଛି। ସେଟା ମୁଁ ଖାଇବି ନେଇଛି ମାନେ ନିଜେ ଟିକେ କରିଦେବା ଭଲ, ୟା ତାପରେ ଡିପେଣ୍ଡେଣ୍ଟ ହେବା ଅପେକ୍ଷା, କାହିଁକିନା ଆମ ସ୍ତ୍ରୀ ତ ଏକୋଇ ଅଲି ବିଶିକେ।
ହଁ, ମୁଁ କହିଲି ଆଉ କ'ଣ କହିବାକୁ ଯାଉଛ ବୋଲି।
ଧଣିଆ ପତ୍ର କ'ଣ କଲୁ ରେ ତୁ?
ରସୁଣ ଟିକେ ପଡ଼ିଲେ ଭଲ ଲାଗେ।
ଆଁ? ଆଣ ପିଆଜ।
କ'ଣ ଅଣ୍ଡା ଆମଲେଟ୍ରେ?
ଆଜ୍ଞା, ମୁଁ ତଡ଼କା ହବ।
ତଡ଼କା ହବ?
ସେ କହିବେ ଆଉ ଟିକେ ଖାଲି ଟିକେ ଇଏ କରିଦେ, ଖାଲି ଟିକେ ଆଉ ଟିକେ ଖାଲି ମାନେ ଯୋଉ।
କିଛି ଜିନିଷ ସବୁ ଡାଲଚିନି ଗୁଣ୍ଡ ହେରିକା ସବୁ ପଡ଼ିଛି, ଆଉ ପଡ଼ିଲେ ପୁରା ଖରାପ ଲାଗିବ।
କିଛି ହବନି, ଭଲ ଲାଗିବ।
ଆରେ, ଏଇ ଅଣ୍ଡା ତଡକା ମୁଁ ଖାଇବିନି।
ନାଇଁ, ସେଇ ଡାଲି।
ଡାଲିକି ଅଣ୍ଡା ତଡକା କରିବି।
ଫ୍ରାଏ ଟିକେ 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 ପଡ଼ିବ ଆଜ୍ଞା, ସାର୍ ଯେତିକି ସେତିକି ଫ୍ରାଏ କରିଦେଲେ ହେଇଯିବ।
ମତେ ତାର ରସୁଣ ପକେଇବାନି, ଥାଉ। ରସୁଣ ପକେଇବାକୁ ଦିଟା ଅଣ୍ଡା।
ଆଜ୍ଞା, ପକେଇଦେବେ।
ତୁ ତ ଗୋଟେ ବଡ଼ ରୋଷେଇଆଟା ଆସିଲୁ।
ଆଉ କଣ ସିଏ ଶଳା ଡାଲି
भाई साहब, कुछ ज्यादा नहीं हो गया ये? मतलब कुछ भी।
ଆଜି କରିଥିଲା, ମାନେ ପୁରା ତା ସାଙ୍ଗେ କିଛି ଦରକାର ନାହିଁ, ପୁରା ଖେଳ।
ଥଣ୍ଡା ପ୍ରବଳ।
ତ ଅଣ୍ଡା ତଡ଼କା ପାଇଁ ଆମର ସବୁ ରେସିପି ରେଡ଼ି ହେଇଗଲା। ଜିନିଷପତ୍ର ସାମଗ୍ରୀ: ଏକ ଗୋଟି ପିଆଜରୁ ଫାଳେ କାଟିଦେବ, ଫାଳେ ପିଆଜ ରଖିଦେବ, କାଲି ଖାଇବ, କାଲି ନୁହଁ, ପରଦିନ ଖାଇବ। ଫାଳେକୁ ପିସ୍ ପିସ୍ କରିଦେବ, ଚୂନା ଚୂନ କରିଦେବ। ଧଣିଆ ପତ୍ର ରହିଲା, କି ବାସ୍ନା, ଲାଷ୍ଟକୁ ମରା ହେବ। ଟମାଟୋ କଟା ହେଇଗଲା। ଲଙ୍କା ଗୋଟେରୁ ମୁଁ ଟିକେ କ'ଣ କାଟିଲି, ବେଶୀ ରାଗ ଖାଇଲା ଭଲ ରାତିରେ ସକାଳୁ ପ୍ରୋବ୍ଲେମ୍ ଦେବ ବାହାରିବା ପାଇଁ। ରବେ ଶଳା, ଗୋଟେ ଦୁଇଟା ରସୁଣ ପକେଇଲୁ ନା କିଲେ ରସୁଣ ପକେଇବି ଶଳା?
हाँ भाई, कैसी लगी? आगे स्वाद।
କି ଗନ୍ଧ ହବ! ହୁଁ, କି ଗନ୍ଧ! ତମ କ'ଣ ରସୁଣ ଶଳା ଗଜା ହେଇଗଲାଣି ବେ? ଆଁ?
ପିଆଜ ବି ଗଛ ହେଇଗଲାଣି।
ପିଆଜ ବି ଗଜା ହେଇଗଲାଣି। ଯା ହଉ, ବସ୍ତେ ବସ୍ତେ ଆଉ ତ ହବ କ'ଣ?
ଝୁଡ଼ୁଙ୍ଗ 5 କିଲୋ ରହିଲେ।
ଇନକମ୍ କରିବା ଲୋକ ତ ଗୋଟେ ତେଣିକି ସେ ଯାହା ଗଜା ହଉ, ଯାହା ପକୋଡ଼ା ହଉ, ଯାହା ହଉ, କ'ଣ ଟେନସନ୍ କ'ଣ? ଗ୍ୟାସଟା ଲଗେଇଦିଅ ଏକାଥରେ। ଅଣ୍ଡା କେତେଟା ପକେଇବା? 20ଟା ଅଣ୍ଡା ତଡ଼କା। ଏ ପିଆଜଟା ମୁଁ ରଖିଲି ଯେଉଁ ଫାଳେ, ତାକୁ ମୁଁ ଅଣ୍ଡା ତଡ଼କା ସାଙ୍ଗରେ ଲଗେଇକି ଖାଇବି। You understand, nonsense fellow?
Pappu ଆଜି ପୁରା ବରା ଘୁଗୁନି ନାଦିକି ଆସିଛି ଆଉ।
ଏ
ଖାଲି ବାଇଗଣ ଖାଇଲେ ବରା ଘୁଗୁନି ସରିଯାଇଥିଲା।
ଏ ସାହେବ କ'ଣ ରୁଟି ଫୁଟି ନବ, ନିଅ। ସାହେବ, ଖାଇଲା ପରେ ଖାଲି ଏଇଟା ଟିକେ ପୋଛି ଦେଇକି ପଳେଇବ। ଘରଟା ଅଳିଆ ହେଇଯାଇଛି। ତ ବାବୁ, ରସୁଣଟା କେମିତି କ'ଣ ପଡ଼ିବ ଟିକେ କହବେ। ମାନେ ତେଲ ପଡ଼ିଲା, ପିଆଜ ପଡ଼ିଲା, ମାନେ ଆଗେ ରସୁଣ ପଡ଼ିବ କି?
ଆଜ୍ଞା, ଆଗ ପିଆଜ ପଡ଼ିବ, ତାପରେ ରସୁଣ ପଡ଼ିବ, ତାପରେ ଟମାଟୋ ପଡ଼ିବ।
ତାପରେ ଲଙ୍କା ପଡ଼ିବ, ଲାଷ୍ଟ ଲଙ୍କା ପଡ଼ିବ।
କେତେ କଞ୍ଚା।
ହଉ ଭାଇ, ତୋ ରେସିପିରେ ଆଜି କରାହେଉଛି, ଦେଖିବା ପରିସ୍ଥିତି କ'ଣ ହବ।
ତାପରେ ଡାଲଚିନି ଟିକେ ପଡ଼ିକି ଗରମ
ଯୋଉ ଇଏ କାଇଁ?
ଡାଲଚିନି କେତେ ପଡୁଥିବ ମ?
ଖନ୍ଦା।
ଝିଲି ଦେଇଦେଲ।
ଖନ୍ଦା କାଇଁ, ଖନ୍ଦା? କାହାର ବି ବାବୁ?
ଆଜି ମୋ ଗୋଡ଼ ଗୋଟେ ଘଷିଗଲା ହେଇଯିବ।
ଗୋଡ଼ କ'ଣ ହେଲା?
ଆମର ଏ କାମଟା କେବେ ହବ ଯେ ଆଉ?
କବାଟ ଖୋଲା ଲାଗିଲା ଗୋଡ଼ରେ।
ଆଁ?
ତୋର
ରୋଷେଇ ଘର କାମ ମ।
କରିବି କରିବି। ଆଉ ତ କିଛି ବନ୍ଧା ପକେଇବାକୁ ନାହିଁ। ଆଉ ଭାବୁଛି
ମୁଁ ବନ୍ଧା ପଡ଼ିଛି।
ପପୁ ବନ୍ଧା ପକେଇଦେବ।
ତୁ ବନ୍ଧା ପଡ଼ିଲେ କେତେ ଟଙ୍କା ଆମର ଆସିବ?
ହଁ, ଟଙ୍କା 2-4 ହଜାର ହବନି ନା? ତେଲଟା ଦିଅ, ତେଲ, ଅଲିଭ ଅଏଲ୍ ଆଣେ।
ଏଇ।
ଅଣ୍ଡା ଭାଜିକି ରଖିଦେବି। ଭାଉଳ ମାଉଳ ହଉଛି ନା କ'ଣ ବେ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି? ପାଞ୍ଚଟା ଅଣ୍ଡା କାଟ, ପାଞ୍ଚଟା ଅଣ୍ଡା। ଆଗେ ପିଆଜ ପଡ଼ିବ ତ?
ତେଲ ଟିକେ ଗରମ ହେଇଯିବ।
ତେଲ ବାବୁ ଅଧିକା ହେଇଗଲା କିରେ?
ଆଜ୍ଞା, ଠିକ୍ ଅଛି। ଅଣ୍ଡା।
କଣଟା?
तू आ गया क्या?
ରୋଷେଇ କରୁଛ ନା ବାଣ ଫୁଟୁଛି ଆମର?
ଦୀପାବଳି, ହାପି ଦୀପାବଳି।
ପାଣି ଥିଲା, ତା ଦେହରେ ତେଲ ପକେଇଦେଲ।
କଚୁଲିରେ ଲାଗିଥିଲା।
ଓହୋ।
ମୁହଁ ସେ
ଚାରିଟା ଅଣ୍ଡା।
କେତେଟା ଅଣ୍ଡା?
ପାଞ୍ଚଟା ଅଣ୍ଡା ଆଣିବେ।
ପାଞ୍ଚଟା ଅଣ୍ଡା ଆମର ଭାଗ ଅଛି।
ଚାନ୍ସ ନାହିଁ। ନିଜ କାମ ନିଜେ କରିକି ଖାଅ। ମୁଁ ରୋଷେଇ କରିବି, ତମକୁ ଖୁଏଇବି।
ମୁଁ କିନ୍ତୁ ଖାଇବି।
ଓ, ପିଆଜଟା କ'ଣ ସୁଲୁକିଲା ବେ? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମକୁ ଲାଷ୍ଟକୁ ରୋଷେଇ କରିକି ଖାଇବାକୁ ପଡୁଛି ରେ ଧନ। କୋଉଠୁ ବେ?
ଆଉ ଦଉନ, ମୁଁ କରୁଛି।
ନା, ଆଉ କେତେ ପ୍ରେମ ଆଉ ଦେଖା ନା।
Emotional damage.
ଦେଖା ନା ଲୋ। ପିଆଜ ପରେ କ'ଣ ପଡ଼ିବ ବେ?
ପିଆଜ ରସୁଣ ପଡ଼ିବ।
ଏଟା ଗାଲୁଆଟା ବେଟା ଆଉ।
ଲଙ୍କା କୁଆଡ଼େ ଯିବ?
ଟମାଟୋ।
ତାକୁ କହିଲୁ ପିଆଜ ପରେ ଲଙ୍କା ପଡ଼ିବ ନା ପିଆଜ ରସୁଣ ପଡ଼ିବ?
ନାଇଁ, ଲଙ୍କା ପକେଇ।
ସିଓର ତ? ନା ସେ ଜାଣିକି ତ ଗୋଟେ କାହିଁ ଦଉଛୁ? ସେ ମେଫେୟାର ଇଏ କରିକି ଆସିଛି, ତୁ ଜାଣିପାରୁନୁ ବୋଧେ।
ହଁ, ସେଥିରେ ଥିଲା ବା ଏଠି।
ହୋଟେଲରେ ନଥିଲେ କି? ସେ ହୋଟେଲ ନାଁଟା ମେଫେୟାର ନହେଇକି ଆଉ ଗୋଟେ କ'ଣ ହେଇଥିବ, କିନ୍ତୁ ହୋଟେଲ ତ ଥିଲା ନା ନାଇଁ?
ସିକ୍ରେଟ ହୋଟେଲ।
ସବୁ ଦେଖିଲୁ, ଏତିକି ପିଆଜରେ ପକେଇଦେବ ନା କ'ଣ ବେଶୀ କଳା ପଡ଼ିଯିବ?
ଯୋଉ ମା ବାସୁଳେଇ ହୋଟେଲ।
ହଁ, ବଢିଆ ହୋଟେଲ ଥିଲା ଆଉ।
ସବୁ ମା ବାସୁଳି ହୋଟେଲ ନା ମା ଯୋଉ କ'ଣ ସେଟା ବଡ଼ ଚମ୍ପା ହୋଟେଲ ନା ମା ଖଡ଼େଇ ଖେଇ?
କଣ?
ଏତେ ପ୍ରକାର ତମର ହୋଟେଲ ସବୁ ଚାକିରି କରିକି ଆଇଛୁ। ସବୁ ୟା ପରେ କ'ଣ ପଡ଼ିବ?
ୟା ପରେ ଲଙ୍କା ପଡ଼ିବ।
ଲଙ୍କା। ଲଙ୍କା ପକେଇ ଦିଅ। ଲଙ୍କା ଉଡ଼ିଲା, ପାଟିଲା ଲଙ୍କା। ପୁରା ଚିମିନିରେ ଲାଇଟ୍ ଆସିଲେ ସୁବିଧା ରୋଷେଇ କରିବାକୁ, ନହେଲେ କିଛି ଦେଖାଏନି।
ଆମର କିଚେନର କାମ ଆହୁରି ବହୁତ ବାକି ଅଛି। ପଇସା ଆମର ବହୁତ ଅଭାବରୁ ହେଇପାରୁନାହିଁ।
ଏଠି କମେଇ ପୋଡ଼ିଯିବ ପିଆଜ।
ସବୁ ଲୁଣ ଟିକେ ହଳଦୀ ଟିକେ ଦିଅ, ସେଥିରେ ପକେଇଦେବା, ମସଲା ନହେଲେ ମିଶିବନି। 5ଟା ଅଣ୍ଡା ପାଇଁ କେତେଟା ଲୁଣ ପଡ଼ିବ ଦେଖ କେତିକି ଏତିକି ନା ଆଉ କମେଇବା?
ହଁ, ଏଡ଼େ ବଡ଼ ରୋଷେଇ ଆଉ ଲୁଣ କେତିକି ପଡ଼ିବ ଜାଣିନୁ?
ଟିକେ ଗରମ ମସଲା ଦେଲ, ଗରମ ମସଲା। ଏଇଟା କ'ଣ?
ଇସି।
ହରି ଓମ୍ ତତ୍ସତମ୍।
ଗଲା।
ଆଲାଖ ନିରଞ୍ଜନ। ଏଇ ଏଇ ଆଇଲା, ଏଇ ଏଇ ଆଇଲା, ଏଇ ଏଇ ଆଇଲା, ଏଇ ଏଇ ଆଇଲା।
ତମେ ଯାହା ରୋଷେଇ କରିବ ଅଧା ନଷ୍ଟ କରିବ ଅଧା।
ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା।
କମି ଜଳିଯିବ ପିଆଜ।
ଆଜ୍ଞା।
କମି ପିଆଜ ପୋଡ଼ିଯିବ।
ଏ ଧଣିଆ ପତ୍ର ପଡ଼ୁନି?
ନା, ଧନିଆ ପତ୍ର ଲାଷ୍ଟ।
ଧଣିଆ ପତ୍ର ଲାଷ୍ଟ।
ଆଉ ଯୋଉ ଇଏ ଟମାଟୋ।
ଟମାଟୋ ହେଇଗଲା, ଟମାଟୋ ଟିକେ କଞ୍ଚା।
ଲିପି ଟିକେ ଘାଣ୍ଟିଲୁ।
ସବୁ ନୂଆ ବର୍ଷରେ ଭୋଜିଟା କୋଉଠି କରିବା? ଆଁ, ଭୋଜି କୋଉଠି କରିବା?
ଡେଭଲପମେଣ୍ଟ ଗାଁରେ।
ଡେଭଲପମେଣ୍ଟ ଗାଁରେ।
ଏତେ ଥର ଯିବା ମକର ଯିବା ନା।
ମକର।
ମକରକୁ ଯିବା। ସେ ତା ପିଇସିକି କହିଛି।
ହଁ।
ତା ପିଇସି କହିଛି ସାର୍ଙ୍କୁ କହିବ ଆସିବ ଆମ ଘରକୁ।
ନା ମ।
ଆଉ
ନା, ସେ ପିସ୍ ନୁହେଁ।
କିଏ?
ଏଇ ଆଉ ଗୋଟେ ପିସ୍ ବାହାରିଲାଣି।
କିଏ?
ତୋର କେତେ ବାହାରୁଛନ୍ତି ରେ ବାବୁ, ଗୋଟେ ପରେ ଗୋଟେ।
ସେ ତ ଥିଲା, ସେ କ'ଣ?
ସେ ପୁରା ମତେ ବାଡ଼େଇ ପକେଇବ ଏଠି। ଖାଲି ଖାଲି ପାଟି କରିବ, କିଛି ନାହିଁ।
ଖାଲି ଖାଲି ପାଟି କରିବ।
ଆଁ, ଏ ପକେଇ ଦିଅ, ମୁଁ ରଖିବ ନା କେଶ ପକେଇ ଦିଅ।
ପକେଇ ଦିଅ ମାନେ କ'ଣ ତ ଘର କଥା ନା କଣ?
ଆଉ କ'ଣ ଗୋଟିଏ କେଶ ରଖି କ'ଣ?
ଜାଣିପାରୁନୁ, 2ଟା କେଶର ରହିଲାଣି। ଏ 2ଟା କେଶର ବଡି ପାଇଁ କେତେ ଖରାପ ତମେ କ'ଣ ବୁଝିପାରିବ? ତୁ ଏପଟୁ ପଳେଇ ଲିପି, ଏପଟୁ ପଳେଇ।
ହଁ।
ସବୁ ହେଲାନା ନା ହେଲାନି ବେ?
ଆଜ୍ଞା, ହେଲା।
ନା ଆଉ କ'ଣ କରିଥାନ୍ତା?
ନାଇଁ।
ମୁଁ ଏକାଥରେ ମସଲା ପକେଇଥିଲି ଲୁଣ ହଳଦୀ ପାଇଁ, ଆଉ ଏଯାଏଁ ଅଣ୍ଡାରେ ପକେଇଲି ନା କ'ଣ? ଠିକ୍ ଅଛି ତ ନା କିଛି ଭୁଲ ଭାଲ ହବ?
ଆଜ୍ଞା, ଠିକ୍ ଅଛି।
ଇଏ ପୁରା ଭଲ କି ମିଶିବ ନା କ'ଣ?
ଆଜ୍ଞା।
ଆଉ କ'ଣ ଭାବିଲୁ କିରେ ଧନ?
I
ତମେ ହୋଟେଲ ରୋଷେଇ କରି ଆସିଲେ, ଆମେ ୟୁଟ୍ୟୁବ ଦେଖି ରୋଷେଇ କରୁଛୁ, ଅନଲାଇନ୍ ରୋଷେଇ ଆମର।
बात तो सही है, दौड़ना तो पड़ता है।
ଏକ ଗୋଟେ ସାଇଜ୍ କରିବେ। ତୁ କ'ଣ ଡାଇରେକ୍ଟ ହାତ ମାରିବୁ ନା କ'ଣ? ବା, କ'ଣ ହେଇଛି କିରେ? ଗୁଣ୍ଡ କରିଦେବା।
ବାସ୍ନା ବଢ଼ିଆ।
ଆଁ?
ବାସ୍ନା ବଢ଼ିଆ।
ଶଳା ବାସ୍ନା ତ ସବୁ ଚିମନି ଟାଣି ନଉଛି, ତୋ ନାକରେ ବି ବାସ୍ନା ବସିଗଲା କିରେ? ଡାଲିଟା ଆଣ ରେ। ସବୁ ଦେଇଦେ। ସାଧା କେହି ନାହାନ୍ତି ତ ପକେଇଦେ। ଓ, ପୁରା ତଡ଼କା ହାଇଲାଇଟ୍ ତଡ଼କା ଦେଖୁଛୁ।
ଲାଷ୍ଟରେ ଡାଲଚିନି ଟିକେ ପଡ଼ିଛି।
ଡାଲଚିନି ଟିକେ ପକେଇବା, ଡାଲଚିନି ଟିକେ ଆଉ ଚିକେନ ମସଲା ଟିକେ ପକେଇବା।
ନା, ଗରମ ମସଲା ଟିକେ।
ଗରମ ମସଲା ଟିକେ ରେଡ଼ି ହବ ତାପରେ।
ଉପରେ ଧନିଆ ପତ୍ର।
ତୁ କରିଦେଲେ ଭଲ ହେଇଥାନ୍ତା। ଧନିଆ ପତ୍ର ତ ଲାଷ୍ଟକୁ ପଡ଼ିବ ନା। ପପୁ ଭଲ ଯେତିକି କରିବ ଭଲ କରେ। ପପୁ ଦିଦି ଗଲେ ମୁଁ ଯାଇନା ଦେଖି ଭାତ ବସେଇଥିବ ଉପର ଭାତ ପୁରା ଗୋଟା ଗୋଟା, ଜାଣିଛୁ ନା ନାଇଁ? ପୁରା ଡାଲି କରିଦେବୁ, ବାସ୍ନା ହେଉଥିବ ଉପରେ। ଯଦି କୋରୋନା ଜିମ୍ ବନ୍ଦ, ମୁଁ ଯାଇ ଉପରେ ଏକ୍ସରସାଇଜ କରେ।
ମୁଁ ଚକା ଉଠିକି ବସିଛି ଛାତ ଉପରେ ପୁରା।
ଆଁ?
ମୁଁ ଛାତ ଚକା ଉଠିକି ବସିଛି।
ହଁ। ସବୁ ମସଲା କେତେ କ'ଣ ପଡ଼ିବ ପକେଇକି?
ମାନେ ଟିକେ ଟିକେ ପକେଇଦେବ ଆଜ୍ଞା।
କ'ଣ ପକେଇବୁ?
ଆଜ୍ଞା, ଗରମ ମସଲା ଟିକେ, ଡାଲଚିନି ଟିକେ ଆଜ୍ଞା।
ଗରମ ମସଲା କ'ଣ ଅଛି ନା ନାହିଁ?
ଏଇଠି ଅଛି ଆଜ୍ଞା, ଏଇଠି ଥୁଆ ହେଇଛି। ଏଇଠି ଆଜ୍ଞା, ଏଇଠି ଅଛି, ଏଇଠି ଟିକେ ନେବେ ଆଜ୍ଞା। ଅଳ୍ପ ଟିକେ।
ଲାଷ୍ଟ ପଡ଼ିବ ନା।
ଆମେ ସରିଲାଣି, ହେଇତ ସରିଲା, ହେଇଗଲା।
କ'ଣ ହେଇଗଲା? ଟିକେ ଫୁଟିଯାଉ। ଫୁଟିଲା ପରେ ଲାଷ୍ଟରେ ଛିଞ୍ଚି ଦେଇକି ଧନିଆ ପତ୍ର ପକେଇଦେଲେ।
ଖାଲି କଟା ହେଇକି ହେଲା।
କଟା ହେଇକି ଖିଆ ହବ ବାସ୍। ଖାଲି କଟରିଂ ଆଣ୍ଡ ଇଟିଂ, କଟରିଂ ଗିଳି। ମାନେ ଇଏ ତଡ଼କା ଦେଇକି ସେ ତଡ଼କା, ମାନେ କ'ଣ ତଡ଼କା ମାରିଦେଉଛନ୍ତି ମାଗି ନାଲି। ଲଙ୍କା ଗୁଣ୍ଡ, ସେ ପାଉଡ଼ର, ସେ କଲର।
ସେ କାଶ୍ମୀର ଚିଲି।
ମାଡ଼ କରୁଛୁ ତ ନାଲି ପୁରା କେରେ କେରେ ନାଲି। ଆଉ ଇଏ କ'ଣ ଫୁଟୁନାହିଁ କିରେ?
ଫୁଟିଲା ଆଜ୍ଞା, ଫୁଟିଲା।
କ'ଣ ଫୁଟିଲା କିରେ? ଆଉ ଜୋରେ ଫୁଟିବା କଥା। ତ ଆମର ଅଣ୍ଡା ତଡ଼କା ଏବେ ପାଖାପାଖି 95% ହେଇଗଲାଣି, ଆଉ 5
वाह, क्या सीन है! वाह, क्या सीन है!
ଅଛି, ଖାଲି ଜୋରସୋର ଫୁଟିଗଲେ ହେଇଯିବ। ସେଥିରେ ପରେ କ'ଣ କରିବୁ?
ଏଇ କେଶର।
ତ ଏବେ ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଯିବ ଆମର। ନେଇକି ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଉଛି। ଆଉ ମୁଁ ଭାବୁଛି ପୁରା ବହୁତ ଭଲ ହେଇଥିବ, ଆଶା କରୁଛି। ଯଦି ଖାଲି ଲୁଣ ହଳଦୀ ଟିକେ ଏପଟ ହେଇଥିବ।
ବେଶୀ ପକଉନି।
ଆରେ, ଏଇଟା ଘାଣ୍ଟି ଦେଲୁ କାହିଁକି?
ଆଉ
ଆଚ୍ଛା, ହେଇଗଲା। ଆଉ ଖାଲି ଡାଲଚିନି।
ଆଉ କିଛି କରନା।
ଆଉ କିଛି ପଡ଼ିବ।
ଖଟା ହେଇଥାନ୍ତା।
ଧନିଆ ପତ୍ର ଲାଷ୍ଟ।
ମାନେ ଏଇଟା କ'ଣ କରିବୁ, ବନ୍ଦ କଲା ପରେ ତାପରେ ଟିକେ ଛିଞ୍ଚା ହେଇଥାନ୍ତା, ଧନିଆ ପତ୍ର ଛିଞ୍ଚା ହେଇଥାନ୍ତା। ଟିକେ ଗୋଟେ ସେକେଣ୍ଡ ରହିଯାଇକି ତାପରେ ଟିକେ ଇଏ କରି କାଟିକି ଖାଇଥିଲେ ମଜା ଲାଗିଥାନ୍ତା।
କଥାଟା ଏକବାରେ ବୁଝতে ପାରବ ନା ରେ ବାବା, তুমি কি କରୁଛ? ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ। ଅବେ କ'ଣ ଏତେ ପାଣିଆ କ'ଣ ଏଥିରେ ଅଛି, ମୁଁ ଜାଣିପାରୁନି।
ବସିଯିବ ଆଜ୍ଞା।
କ'ଣ ବସିଯିବ? କୋଉଥିରେ ବସିବ ଭାଇ? ଭୋକ କଲାଣି।
ଜାଳ କମିଗଲେ ବସିଯିବ।
ଜାଳ ନା।
ଜାଳ କମିଗଲେ ମୋ ପାଟି ତ କ'ଣ ବାହାରୁଥିଲା, ଛାଡ଼।
ଜାଳ କମିବ।
ଜାଳ କମିଗଲେ ବାହାରି ପଡ଼ିବ। କହୁନୁ, କୋଇଲା କମିଗଲେ ବାହାରି ପଡ଼ିବ କୋଇଲା।
वाह।